ଦର୍ଶକ ବନ୍ଧୁ, ଆର ବର୍ଷ ବା 2024ରେ ଭାରତର ସବୁଠୁ ବଡ଼ ଇଲେକ୍ସନ ହେବାକୁ ଯାଉଛି। ଏହି ଇଲେକ୍ସନରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଚୟନ ହେବ। ଏପର୍ଯ୍ୟନ୍ତ ଏହା କୁହାଯାଉଥିଲା କି ବିନା କୌଣସି ସମସ୍ୟାରେ ମୋଦୀଜୀ ଏଥର ମଧ୍ୟ ଦେଶର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ କର୍ଣ୍ଣାଟକ ଇଲେକ୍ସନରେ ବିଜେପି ହାରିବା ପରେ ଲୋକଙ୍କ ମନରେ ପ୍ରଶ୍ନ ଆସିବା ଆରମ୍ଭ ହୋଇଯାଇଛି କି କ'ଣ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ହରାଇ ହେବ? ମୋଦୀଜୀ 2024 ଇଲେକ୍ସନରେ ହାରିବେ କି ଜିତିବେ ଜଣାନାହିଁ, କିନ୍ତୁ ଲୋକଙ୍କ ମନରେ ଏ ପ୍ରଶ୍ନ ବାରମ୍ବାର ଉଠୁଛି କି ମୋଦୀଜୀଙ୍କ ପରେ କିଏ? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ମୋଦୀଜୀଙ୍କ ପରେ କିଏ ବିଜେପି ପାର୍ଟିରୁ ପ୍ରଧାନମନ୍ତ୍ରୀ ପଦ ହାସଲ କରିପାରନ୍ତି ଏବଂ ଅପୋଜିସନ ପାର୍ଟିରୁ ମଧ୍ୟ କିଏ ମୋଦୀଜୀଙ୍କ ସହ ଆଗାମୀ ସମୟରେ ଟକ୍କର ଦେଇପାରିବେ। ପ୍ରଥମେ ଚାଲନ୍ତୁ ବିଜେପି ପାର୍ଟିରୁ ଆରମ୍ଭ କରିବା। ଏ ଲିଷ୍ଟରେ ପ୍ରଥମେ ଆସନ୍ତି ନୀତିନ ଗଡ଼କରୀ। ଭାରତର ବର୍ତ୍ତମାନର ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀଙ୍କୁ ବଡ଼ ଦାବେଦାର କୁହାଯାଏ, କାରଣ ସେ ପ୍ରଥମରୁ ହିଁ ଆରଏସ୍ଏସ୍ ସହ ଯୋଡ଼ି ହୋଇଅଛନ୍ତି। 1995ରୁ 1999 ପର୍ଯ୍ୟନ୍ତ ସେ ମହାରାଷ୍ଟ୍ରର ପିଡବ୍ଲ୍ୟୁଡି ମନ୍ତ୍ରୀ ମଧ୍ୟ ଥିଲେ। 1999ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ବି ସେ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ। ନୀତିନ ଗଡ଼କରୀ ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ଭାରତର ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ରହିବାର ରେକର୍ଡ ବନାଇ ଦେଇଛନ୍ତି। ସେ 9 ବର୍ଷ ଧରି ଏହି ମନ୍ତ୍ରଣାଳୟକୁ ସମ୍ଭାଳିଛନ୍ତି। ତାଙ୍କ କାର୍ଯ୍ୟାଳୟ ସମୟରେ ସେ ଗାଁକୁ ସହର ସହ ଯୋଡ଼ିବା ପାଇଁ ଅନେକ ସଡ଼କ ତିଆରି କରିଦେଇଛନ୍ତି। କେବଳ ଏତିକି ନୁହେଁ, ଏ କାର୍ଯ୍ୟ ପାଇଁ ବେଳେବେଳେ ଅପୋଜିସନ ପାର୍ଟିର ନେତା ମଧ୍ୟ ତାଙ୍କର ପ୍ରଶଂସା କରିଥାନ୍ତି। ଏ ଲିଷ୍ଟରେ ଦ୍ୱିତୀୟରେ ଆସନ୍ତି ଭାରତର ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହା ଏ ଲିଷ୍ଟରେ ସବୁଠାରୁ ଶକ୍ତିଶାଳୀ ନେତାମାନଙ୍କ ଭିତରୁ ଜଣେ, କାରଣ ଅମିତ ଶାହା ଗୁଜରାଟରେ ବି ମୋଦିଜୀଙ୍କ ଉତ୍ତରାଧିକାରୀ ରୂପେ ଜଣାଯାଉଥିଲେ। ଅମିତ ଶାହା 2002ରୁ ନେଇ 2012 ପର୍ଯ୍ୟନ୍ତ ଯେବେ ମୋଦିଜୀ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେବେ ମଧ୍ୟ ଅମିତ ଶାହା ଗୁଜରାଟରେ ଭିନ୍ନ ଭିନ୍ନ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଆଜ୍ଞା ହଁ, ତାଙ୍କୁ ପିଏମ୍ ମୋଦିଙ୍କ ସବୁଠୁ ପାଖ ନେତା ଏବଂ ଏକ ପରିଶ୍ରମୀ ନେତା ଭାବରେ ମଧ୍ୟ ଦେଖାଯାଏ। ଅମିତ ଶାହା ଗୁଜରାଟରୁ ହୋଇଥିଲେ ମଧ୍ୟ ତାଙ୍କୁ 2014 ଇଲେକ୍ସନରେ ଉତ୍ତରପ୍ରଦେଶ ଭଳି ଏକ ବଡ଼ ଏବଂ ଏକ ମହତ୍ତ୍ୱପୂର୍ଣ୍ଣ ରାଜ୍ୟର ଇନଚାର୍ଜର କରାଯାଇଥିଲା, ଯେଉଁଠି ତାଙ୍କ ନେତୃତ୍ୱରେ ବିଜେପି 80 ଲୋକସଭା ସିଟ୍ରୁ 73 ସିଟ୍ରେ ନିଜର କବ୍ଜା କରି ରେକର୍ଡ ବନାଇଥିଲା। ଏହାପରେ ସେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦକୁ ବି ସମ୍ଭାଳିଥିଲେ। ସେ 2019 ଲୋକସଭା ଇଲେକ୍ସନରେ 5.5 ଲକ୍ଷ ଭୋଟରେ ଗୁଜରାଟର ଗାନ୍ଧୀନଗର ସିଟ୍ରେ ବିଜୟୀ ହୋଇ ରେକର୍ଡ ସୃଷ୍ଟି କରିଥିଲେ। ଲୋକେ ତାଙ୍କୁ ମୋଦିଙ୍କ ଉତ୍ତରାଧିକାରୀ ବୋଲି ଏଥିପାଇଁ ବି କୁହନ୍ତି, କାରଣ ସେ ଭାରତର ଗୃହମନ୍ତ୍ରୀ ହେବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେମିତି ଆର୍ଟିକିଲ 370କୁ ହଟାଇବା, ତିନ୍ ତାଲାକ ବିରୁଦ୍ଧରେ କାନୁନ ଆଣିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ CAA ଏବଂ ଏନ୍ଆରସି ଯେମିତି କାନୁନର ତିଆରି କରାଯାଇଛି। ବୋଧହୁଏ ଏହିସବୁ କାରଣ ପାଇଁ ଅମିତ ଶାହାଙ୍କୁ ମୋଦିଜୀଙ୍କ ଉତ୍ତରାଧିକାରୀ ବୋଲି କୁହାଯାଏ। ଏ ଲିଷ୍ଟର ତୃତୀୟରେ ଯିଏ ଆସନ୍ତି, ତାଙ୍କୁ ଦେଶର ଶକ୍ତିଶାଳୀ ଏବଂ ଲୋକପ୍ରିୟ ନେତାଙ୍କ ଭିତରୁ ଜଣେ ବୋଲି କୁହାଯାଏ। ସେ ଭାରତର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଟନ୍ତି। ୟୁପିର ମୁଖ୍ୟମନ୍ତ୍ରୀ ହିନ୍ଦୁତ୍ୱକୁ ଖୋଲା ସପୋର୍ଟ କରନ୍ତି ଏବଂ ଏଥିପାଇଁ ଜନତା ତାଙ୍କୁ ଖୁବ୍ ପସନ୍ଦ ବି କରନ୍ତି। ଏହାଛଡ଼ା ଉତ୍ତରପ୍ରଦେଶ ଭଳି ରାଜ୍ୟର ଲ ଆଣ୍ଡ ଅର୍ଡରକୁ ଠିକ୍ ଭାବେ ହ୍ୟାଣ୍ଡେଲ କରୁଥିବାରୁ ଯୋଗୀ ଆଦିତ୍ୟନାଥଙ୍କ ଚର୍ଚ୍ଚା ପୂରା ଦେଶରେ ହେଉଛି। ଯେଉଁ ତରିକାରେ ସେ ମାଫିଆଙ୍କ ଉପରେ ଆକ୍ସନ ନିଅନ୍ତି, ତାହାକୁ ମଧ୍ୟ ଜନତା ଖୁବ୍ ପସନ୍ଦ କରିଥାନ୍ତି। ଏ ଲିଷ୍ଟର ଚତୁର୍ଥ ନାମ, ଯୋଗୀ ଆଦିତ୍ୟନାଥଙ୍କ ପରେ ଯେଉଁ ନେତାଙ୍କର ଖୁବ୍ ଚର୍ଚ୍ଚା ହୁଏ, ସେ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମାଙ୍କ ରାଜନୀତିକୁ 2002 ପରଠୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୀତି ସହ ତୁଳନା କରାଯାଇଥିଲା। ସେ ଯେଉଁଭଳି କଂଗ୍ରେସର ଆଲୋଚନା ତାଙ୍କ ଭାଷଣ ମାଧ୍ୟମରେ କରନ୍ତି, ତାହା କେଉଁଠି ନା କେଉଁଠି 2002 ମୋଦିଜୀଙ୍କ ଭାଷଣ କଥା ମନେ ପକାଇଦିଏ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ପକ୍ଷରେ ଏପରି ଏକ କଥା ଆସିଯାଏ, ଯାହା ଏ ଲିଷ୍ଟରେ ଥିବା ଅନ୍ୟ କୌଣସି ନେତାଙ୍କ ପକ୍ଷରେ ଆସେ ନାହିଁ। ତାହା ହେଉଛି, ଭାରତର ଇତିହାସରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ଉତ୍ତର ପୂର୍ବରୁ ଚୟନ ହୋଇନାହାନ୍ତି। ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ତ ବିଜେପି ପାର୍ଟିରୁ ଆସନ୍ତି, ଯେଉଁମାନେ ସମ୍ଭବତଃ ଆଗାମୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳି ପାରନ୍ତି।
କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଅପୋଜିସନ ପାର୍ଟିର କିଛି ନେତାଙ୍କ ଉପରେ ନଜର ପକାଇବା, ଯିଏ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଅନୁମାନ ଲଗାଯାଉଛି। ବିପକ୍ଷ ପାର୍ଟିର ନେତାମାନଙ୍କ ତାଲିକାରେ ପ୍ରଥମ ନାମ ଆସେ ରାହୁଲ ଗାନ୍ଧୀଙ୍କର। କର୍ଣ୍ଣାଟକ ଇଲେକ୍ସନରେ ବିଜୟୀ ହୋଇସାରିବା ପରେ ରାହୁଲ ଗାନ୍ଧୀ ସକ୍ରିୟ ଅଛନ୍ତି। କଂଗ୍ରେସ ପାର୍ଟି ଅନୁସାରେ ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀଙ୍କ ଇମେଜ ଲୋକଙ୍କ ନଜରରେ ଅନେକ ମାତ୍ରାରେ ପରିବର୍ତ୍ତନ ହୋଇଛି ଏବଂ ପଲିଟିକାଲ ଏକ୍ସପର୍ଟଙ୍କ ଅନୁସାରେ ପିଏମ୍ ମୋଦୀଙ୍କୁ ଯଦି ଏବେ କିଏ ଟକ୍କର ଦେଇପାରିବ, ତ ସେ ହେଉଛି କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟି ବର୍ତ୍ତମାନ ବିଜେପିକୁ କମ୍ ସେ କମ୍ 200 ସିଟ୍ରେ ସିଧା ଟକ୍କର ଦେଇପାରେ। ରାଜସ୍ଥାନ, ଛତିଶଗଡ଼, ହିମାଚଳ ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ କଂଗ୍ରେସ ସରକାର ଗଢ଼ିଛି ଏବଂ ସାଉଥରେ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ କଂଗ୍ରେସର ଆଚ୍ଛା ଖାସା ଭୋଟ ବ୍ୟାଙ୍କ ବି ଅଛି। କିନ୍ତୁ ଏବେ କଂଗ୍ରେସ ଏତେ ବି ମଜବୁତ ଅବସ୍ଥାରେ ନାହିଁ ଯେ ସେ ବିଜେପିକୁ ସବୁ ଜାଗାରେ ଟକ୍କର ଦେଇପାରିବ। ୟୁପି ଏବଂ ବିହାର ଭଳି ବଡ଼ ବଡ଼ ରାଜ୍ୟରେ ଏବେ ବି କଂଗ୍ରେସର ସ୍ଥିତି ବହୁତ ଖରାପ। ଯଦି ଆମେ ରାହୁଲ ଗାନ୍ଧୀଙ୍କ ପଲିଟିକାଲ କ୍ୟାରିୟର ବିଷୟରେ କଥା ହେବା, ତ 2004ରେ ରାହୁଲ ଗାନ୍ଧୀ ତାଙ୍କର ପ୍ରଥମ ଇଲେକ୍ସନ ଆମେଠିରୁ ଲଢ଼ିଥିଲେ। ଏହି ଇଲେକ୍ସନରେ ରାହୁଲ ଗାନ୍ଧୀ 1 ଲକ୍ଷରୁ ବି ଅଧିକ ଭୋଟରେ ଜିତିଥିଲେ, ଯାହାପରେ 2009 ଏବଂ 2014ରେ ବି ସେ ଆମେଠିରୁ ସାଂସଦ ରୂପେ ଚୟନ କରାଯାଇଥିଲେ। ସେ 2013ରେ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ବନିଥିଲେ ଏବଂ 2017ରେ ସେ କଂଗ୍ରେସର ପ୍ରେସିଡେଣ୍ଟ ହେଲେ। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ସବୁଠୁ ବଡ଼ ଝଟକା ସେବେ ଲାଗିଥିଲା, ଯେବେ ସେ ତାଙ୍କ ଖାନଦାନୀ ସିଟ୍ ଆମେଠିରୁ 2009 ଲୋକସଭା ଇଲେକ୍ସନରେ ହାରି ଯାଇଥିଲେ। ହଁ, ଏକଥା ବି ସତ କି ପଛରେ ୱାୟନାଡ ସିଟ୍ରେ ଇଲେକ୍ସନ ଜିତିଥିଲେ। କିନ୍ତୁ 24 ମାର୍ଚ୍ଚ 2023ରେ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଝଟକା ଲାଗିଲା, ଯେବେ କୋର୍ଟ ପୁଣି ଥରେ ତାଙ୍କ ଲୋକସଭା ସଦସ୍ୟତାକୁ ସମାପ୍ତ କରିଦେଲେ ଏବଂ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ଇଲେକ୍ସନ ଲଢ଼ିବାରୁ ଅଟକାଇ ଦେଲେ। ଅପକ୍ଷ ପାର୍ଟିରୁ ଏ ଲିଷ୍ଟରେ ଦ୍ୱିତୀୟରେ ଆସନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ ବିହାରରେ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି। ହାଲାକି କେବେ ବି ତାଙ୍କ ପାର୍ଟି ନିଜ ଦମରେ ସରକାର ଗଢ଼ିପାରିନାହିଁ। 8 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ନୀତିଶ କୁମାର କେବେ ବିଜେପିର ତ କେବେ ଆରଜେଡିର ସାହାରା ନେଇଛନ୍ତି। ନୀତିଶ କୁମାର ବର୍ତ୍ତମାନ ଆରଜେଡି ଏବଂ କଂଗ୍ରେସ ସମର୍ଥନରେ ବିହାର ସରକାରରେ ଅଛନ୍ତି। ଦର୍ଶକ ବନ୍ଧୁ, ଏ ସମୟରେ ନୀତିଶ କୁମାର ବିଜେପିକୁ ହରାଇବା ପାଇଁ ପୁରା ଦେଶରେ ବୁଲି ବୁଲି ଅପୋଜିସନ ବାକି ଲିଡରଙ୍କୁ ୟୁନାଇଟ୍ କରିବାରେ ଲାଗିଛନ୍ତି। ବୋଧହୁଏ ଏହି କାରଣ ପାଇଁ ନୀତିଶ କୁମାରଙ୍କ ନାମ ଏ ଲିଷ୍ଟରେ ଅଛି। ତା ଛଡ଼ା ତାଙ୍କ ପାଖରେ 5 ଦଶକର ରାଜନୀତି ଏବଂ ସାମାଜିକ ଅନୁଭବ ମଧ୍ୟ ରହିଛି। କିନ୍ତୁ ଏହା ଭିତରେ ତାଙ୍କ ଚରିତ୍ରରେ କୌଣସି ଦାଗ ଲାଗିନାହିଁ। ସେ 17 ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ସେ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା କଥାରେ ବିଶ୍ୱାସ କରନ୍ତି। ତେଣୁ ତାଙ୍କୁ ସବୁ ଜାତି ଏବଂ ସବୁ ଧର୍ମର ଲୋକେ ଭୋଟ ଦେଇଥାନ୍ତି। ନୀତିଶ କୁମାର କୁର୍ମୀ ସମୁଦାୟରୁ ଆସିଛନ୍ତି। ବିହାରକୁ ଛାଡ଼ି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କୁର୍ମୀ ସମୁଦାୟ ବିଜେପିର ଟ୍ରାଡିସନାଲ ଭୋଟର ଅଟନ୍ତି। ଯଦି ନୀତିଶ କୁମାରଙ୍କୁ ନରେନ୍ଦ୍ର ମୋଦୀଙ୍କ ବିପକ୍ଷରେ ଠିଆ କରାଯାଏ, ତେବେ କେବଳ କୁର୍ମୀ ସମୁଦାୟ ନୁହେଁ, ବରଂ ଓବିସି କାଷ୍ଟର ଲୋକେ ମଧ୍ୟ ତାଙ୍କୁ ଭୋଟ ଦେଇପାରନ୍ତି। ତେଣୁ କୁହାଯାଉଛି କି ନୀତିଶ କୁମାର ମଧ୍ୟ ଆଗାମୀ ସମୟରେ ନରେନ୍ଦ୍ର ମୋଦୀଙ୍କୁ ଟକ୍କର ଦେଇପାରନ୍ତି। ବିପକ୍ଷ ପାର୍ଟିର ଲିଷ୍ଟରେ ତୃତୀୟ ନାମ ହେଉଛି ମମତା ବାନାର୍ଜୀଙ୍କର। ଟିଏମସି ପାର୍ଟିର ନାରୀ ନେତ୍ରୀ ମମତା ବାନାର୍ଜୀ ଲଗାତାର ଭାବେ ତୃତୀୟ ଥର ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବନିଛନ୍ତି। ମମତା ବାନାର୍ଜୀଙ୍କୁ ପୁରା ଦେଶରେ ଫାଇଟର ଲେଡି ଭାବରେ ଜଣାଯାଏ। ମମତା ବାନାର୍ଜୀଙ୍କ ପାର୍ଟି ଏ ସମୟରେ ଲୋକସଭାରେ ଚତୁର୍ଥ ସବୁଠୁ ବଡ଼ ପାର୍ଟି ଏବଂ ରାଜ୍ୟସଭାରେ ତୃତୀୟ ସବୁଠୁ ବଡ଼ ପାର୍ଟି ଅଟେ। ଟିଏମସି 2024 ଲୋକସଭା ଇଲେକ୍ସନରେ ଅଧିକରୁ ଅଧିକ ସିଟ୍ ଜିତିବାକୁ ଆଶା ରଖିଛି। କାରଣ 2021ରେ ପଶ୍ଚିମବଙ୍ଗରେ ଜିତିବା ପରେ ଟିଏମସି ଉତ୍ତର ପୂର୍ବର କିଛି ରାଜ୍ୟ ଏବଂ ଗୋଆ ଯେମିତି ରାଜ୍ୟରେ ଇଲେକ୍ସନ ଲଢ଼ିଥିଲା। ତେବେ କହି ରଖୁ କି ମମତା ବାନାର୍ଜୀଙ୍କ ପାର୍ଟିକୁ ସେଠି କୌଣସି ସଫଳତା ମିଳିନଥିଲା ଏବଂ ଏଇ କିଛି ଦିନ ପୂର୍ବରୁ ହିଁ ଇଲେକ୍ସନ କମିଶନ ତାଙ୍କ ପାର୍ଟିଠୁ ନ୍ୟାସନାଲ ପାର୍ଟିର ଦର୍ଜା ବି ହଟାଇ ଦେଇଛି। ୱେଷ୍ଟବେଙ୍ଗଲରେ ଲୋକସଭାର ମୋଟ ସିଟ୍ ସଂଖ୍ୟା 42ଟି। ମମତା ବାନାର୍ଜୀ ଚାହୁଁଛନ୍ତି ପଶ୍ଚିମବଙ୍ଗରୁ ଅଧିକରୁ ଅଧିକ ସିଟ୍ ଜିତି କୌଣସି ଅନ୍ୟ ପାର୍ଟିକୁ ମେଜରିଟି ଭୋଟ ନ ଦେଇ ନିଜକୁ ପିଏମ୍ ପଦ ପାଇଁ ପ୍ରମୋଟ କରିବାକୁ।
ବିପକ୍ଷ ପାର୍ଟିର ଶେଷ ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନାମ ହେଉଛି ଅରବିନ୍ଦ କେଜରିୱାଲଙ୍କର। ଆଜ୍ଞା ହଁ, ଆନ୍ଦୋଳନରୁ ରାଜନୀତିକୁ ଆସିଥିବା ଅରବିନ୍ଦ କେଜରିୱାଲଙ୍କ ପାର୍ଟି ଯେବେଠୁ ପଞ୍ଜାବ ବିଧାନସଭା ଇଲେକ୍ସନରେ ଜିତିଛି, ସେବେଠୁ ହିଁ ସେ ଆମ୍ ଆଦମୀ ପାର୍ଟିକୁ ପୁରା ଦେଶ ପାଇଁ ତୟାର କରୁଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଇ କିଛି ଦିନ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବିପକ୍ଷରେ କିଛି ଏମିତି ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକୁ ଶୁଣିଲେ ଲାଗୁଛି କି ସେ ନିଜକୁ ବିପକ୍ଷ ମୁଖ୍ୟ ଚେହେରା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଇ କିଛି ଦିନ ପୂର୍ବରୁ ହିଁ କେଜରିୱାଲ ମୋଦି ହଟାଓ ଦେଶ ବଚାଓର ନାରା ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅପାଠୁଆ ମଧ୍ୟ କହିଥିଲେ। ଆପଣଙ୍କୁ କହି ରଖୁ କି ଆମ୍ ଆଦମୀ ପାର୍ଟି କେବଳ ଦିଲ୍ଲୀ ଏବଂ ପଞ୍ଜାବରେ ହିଁ ସରକାର ଗଢ଼ିଛି। ଏହାଛଡ଼ା ଗୋଆ ଏବଂ ଗୁଜୁରାଟରେ ବି ଆମ୍ ଆଦମୀ ପାର୍ଟିକୁ ସଫଳତା ମିଳିଛି, ଯାହାଫଳରେ କିଛି ଦିନ ପୂର୍ବରୁ ଇଲେକ୍ସନ କମିଶନ ଆମ୍ ଆଦମୀ ପାର୍ଟିକୁ ନ୍ୟାସନାଲ ପାର୍ଟିର ଦର୍ଜା ଦେଇଛି। କିନ୍ତୁ ସବୁ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ଦବଦବା ନଥିବାରୁ ଅରବିନ୍ଦ କେଜରିୱାଲଙ୍କର ପ୍ରଧାନମନ୍ତ୍ରୀ ପଦ ପାଖକୁ ପହଞ୍ଚିବା କଷ୍ଟକର ଲାଗୁଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛି କିଛି ନାମ ଯାହା ଆଗାମୀ ସମୟରେ ହୁଏତ ପ୍ରଧାନମନ୍ତ୍ରୀ ପଦ ସହ ଯୋଡ଼ି ହେବାର ସମ୍ଭାବନା ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, 2024 ଲୋକସଭା ଇଲେକ୍ସନରେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନା ପୁଣି ଆଉ କେହି? ଆମକୁ ଏକଥା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।